ଗୌରୀଶଙ୍କର, ସବଜେଲରେ ହଠାତ୍ ଏଭଳି ଭାବରେ ଚଢ଼ାଉ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ କାରଣ କ'ଣ, ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ରଶ୍ମି, ସକାଳୁ ସକାଳୁ ଆଜି ଯାହା ଖବର ଆସି ପହଞ୍ଚିଛି ଯେ ଜୟପୁର ସବ୍ ଜେଲ୍ ମଧ୍ୟରେ ବଡ଼ ଧରଣର ଚଢ଼ଉ ଜାରି ରହିଛି, ଯାହାକି କୋରାପୁଟ ଏସ୍ପି ବରୁଣ ଗୁଣ୍ଟପଲ୍ଲୀଙ୍କ ନେତୃତ୍ୱରେ ମାନେ ଚଢ଼ାଉ ଜାରି ରହିଛି, ଯାହାକି ଭୋରୁ ଭୋରୁ ମାନେ ସଶସ୍ତ୍ର ପୋଲିସ ବାହିନୀ ଅଛନ୍ତି, ଯେ ବଡ଼ ଟିମ୍ ଆସିଛନ୍ତି, ଯାହାକି ବରୁଣ ଗୁଣ୍ଟପଲ୍ଲୀ ଯିଏ ଏସ୍ପି ଅଛନ୍ତି ତାଙ୍କ ନେତୃତ୍ୱରେ ଅତିରିକ୍ତ ଏସ୍ପି, ଜୟପୁର ଏସ୍ଡିପିଓ, ବୋରିଗୁମା ଏସ୍ଡିପିଓ ଏବଂ 5ଟି ଥାନାର ଆଇଆଇସି ଆସୁଛନ୍ତି। ଆପଣ ଦେଖନ୍ତୁ, ଏସ୍ପିଙ୍କ ଗାଡ଼ି ମଧ୍ୟ ରହିଛି ସମ୍ମୁଖରେ, ଭିତରେ ପୁରା ଯାହା ଯାହା ଜିନିଷ ମିଳିଛି ତାର ତଦାରଖ କରୁଛନ୍ତି, କ'ଣ କ'ଣ ମିଳିଛି ତାର ଲିଷ୍ଟ କରାଯାଉଛି। ଯାହା ବର୍ତ୍ତମାନ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି, କିଛି ମୋବାଇଲ ମିଳିଛି। ତ କେଉଁ ପରିସ୍ଥିତିରେ ମୋବାଇଲ ଭିତରକୁ ଗଲା, ଯେହେତୁ ଜେଲ୍ ପରିସରରେ ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଜେଲ୍ ମଧ୍ୟକୁ କେମିତି ମୋବାଇଲ ଯାଇଛି ତାର ବି ତ ଯାଞ୍ଚ ଚାଲିଛି। ଯେହେତୁ ଏ ମାନେ ଆଉ କ'ଣ କ'ଣ ମିଳିଛି ଏପର୍ଯ୍ୟନ୍ତ କୌଣସି ସୂଚନା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ମିଳିନଥିଲେ ମଧ୍ୟ, ଯେହେତୁ ମୋବାଇଲ ଯଦି ମିଳିଛି, ମୋବାଇଲ ତ ବ୍ୟବହାର କରିପାରିବା କଥା ନୁହେଁ, କିନ୍ତୁ ମୋବାଇଲ ସେ ଭିତରକୁ ଗଲା, କେତେ ସୁରକ୍ଷା ଅଛି ଜୟପୁର ଉପକାରାଗାର, ଆଉ ତାକୁ ନେଇ ମଧ୍ୟ ନିଜେ ଏସ୍ପି ଏବଂ ଜୟପୁର ଉପଜିଲ୍ଲାପାଳ ଯିଏ ଅଛନ୍ତି ହେମକାନ୍ତ ସାଏ ଏବଂ ବରିଷ୍ଠ ଅଧିକାରୀମାନେ ଜେଲଙ୍କ ସହିତ ବି ଆଲୋଚନା କରୁଛନ୍ତି। ତ ବର୍ତ୍ତମାନ ଜାଣିବା ଦେଖିବା କଥା କ'ଣ କ'ଣ ମିଳିଛି, ଯେହେତୁ ସ୍ପଷ୍ଟ ଭାବେ ସୂଚନା ଆସିପାରୁନି ଏପର୍ଯ୍ୟନ୍ତ। ଏସ୍ପି ମଧ୍ୟ ଭିତରେ ଅଛନ୍ତି, ତ କ'ଣ ଆଲୋଚନା ଚାଲିଛି ଏବଂ ପୋଲିସ ମଧ୍ୟ।
ଗୌରୀଶଙ୍କର, ଜାଣିବାକୁ ଚାହିଁବି ମୋଟ କେତେ ଜଣ ବରିଷ୍ଠ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି ଏବଂ ମୋଟ କେତେ ଫୋର୍ସ ବର୍ତ୍ତମାନ ତା ଭିତରେ ଚଢ଼ଉ କରୁଛନ୍ତି ବା ଯାଞ୍ଚ କରୁଛନ୍ତି?
ଦେଖନ୍ତୁ, ସେ ନେଇ ମଧ୍ୟ ଆମେ ଦେଖିବା, ମୁଁ ସେଇ କଥା ହିଁ କହୁଥିଲି ଯେ ଏସ୍ପିଙ୍କ ନେତୃତ୍ୱରେ ଅତିରିକ୍ତ ଏସ୍ପି ଅଛନ୍ତି, ଜୟପୁର ଏସ୍ଡିପିଓ, ବୋରିଗୁମା ଏସ୍ଡିପିଓ ଏବଂ ଜୟପୁର ଟାଉନ୍, ଜୟପୁର ସଦର ଏବଂ କୁନ୍ଦୁରା, ବୈପାରିଗୁଡ଼ା, ବୋରିଗୁମା ଥାନା ଅଧିକାରୀ ବି ଉପସ୍ଥିତ ଅଛନ୍ତି, ଆଉ ନିଜେ ଉପଜିଲ୍ଲାପାଳ ଅଛନ୍ତି, ଯେ ଜୟପୁର ଉପଜିଲ୍ଲାପାଳ ଅଛନ୍ତି। ତ ବର୍ତ୍ତମାନ ଯାଞ୍ଚ ଜାରି ରହିଛି, କ'ଣ କ'ଣ ମିଳିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ସୂଚନା ମିଳିନି। ତ ଯେହେତୁ ଯଦି ଆମେ ଏଇଟା ଅଚାନକ ଯେହେତୁ ଦେଖ ବର୍ତ୍ତମାନ ଯେହେତୁ କୌଣସି ସୂଚନା ମିଳିପାରୁନି, ଯେହେତୁ ଅଚାନକ ଏ ଯେଉଁ ତଦନ୍ତ ଜାରି ରହିଛି, ଚଢ଼ଉ ଜାରି ରହିଛି, ତ ତାକୁ ନେଇକି ମଧ୍ୟ କୌଣସି ଗଣମାଧ୍ୟମକୁ ସୂଚନା ମିଳିପାରୁନି। ତ ଅପେକ୍ଷା କରିବା କଥା।
ଗୌରୀଶଙ୍କର, ନିକଟରେ ସେଭଳି କୌଣସି ଅଭିଯୋଗ ଆସିଥିଲା କି ଜେଲ୍ ଭିତରେ ଏଭଳି ଅବାଧ କାରବାର ଚାଲିଛି ଏବଂ ଜେଲ୍ ଭିତରେ ହିଁ ୟାକୁ ସବୁ କଣ୍ଟ୍ରୋଲ କରାଯାଉଛି, ଏଭଳି କୌଣସି ଅଭିଯୋଗ ଆସିଥିଲା ବା କୌଣସି ସୂତ୍ରରୁ ପୋଲିସକୁ ଖବର ମିଳିଥିଲା ଯାହାପରେ ଏଭଳି ଭାବରେ ରେଡ୍ କରିବା ପାଇଁ ପୋଲିସ ଚିନ୍ତା କରିଛି?
ଦେଖନ୍ତୁ, ଯଦି ଆମେ ଜୟପୁର ସବ୍ ଜେଲର କଥା କହିବା, ବିଭିନ୍ନ ମାମଲାର କଏଦୀ, ବିଚାରାଧୀନ କଏଦୀ ଉପସ୍ଥିତ ଅଛନ୍ତି। ଯଦି ଆମେ ଦେଖିବା କୋରାପୁଟ ଜିଲ୍ଲାରେ ଯଦି ମୁଖ୍ୟତଃ ଗଞ୍ଜେଇ ଚାଲାଣ ଯେଉଁ ଚାଲିଛି, ସେଇ ମାମଲାରେ ବି କିଛି କଏଦୀ ଅଛନ୍ତି ବିଚାରାଧୀନ କଏଦୀ ଭାବେ। ତ ତାହା ବି କ'ଣ ସାମ୍ନାକୁ ଆସୁଛି, କିଛି ଗଞ୍ଜେଇ କାରବାର ବି ଲିଙ୍କ ଆସୁଥିବା ଶୁଣାଯାଉଛି, କିନ୍ତୁ ସ୍ପଷ୍ଟ ଭାବେ କୌଣସି ସୂଚନା ମିଳୁନି। ଯଦି ଫୋନ୍ ରହିଛି, କ'ଣ ଟାର୍ଗେଟ୍, ମାନେ କ'ଣ ଆଲୋଚନା ଚାଲିଛି, କାହା ସହିତ ଯୋଗାଯୋଗ ରହୁଛନ୍ତି, ଫୋନ୍ କାହିଁକି ଭିତରେ ରହିଲା, ତ ଏସବୁ ବି ପ୍ରଶ୍ନ ଉଠୁଛି। ତ ଏଇଠି କେଉଁଠି ନା କେଉଁଠି ସ୍ପଷ୍ଟ ଭାବେ ପ୍ରଶ୍ନ ଉଠୁଛି, ଏତେ ସୁରକ୍ଷା ମଧ୍ୟରେ ଏ ଜିନିଷ ସବୁ ଭିତରେ କେମିତି ରହିଲା ଆଉ କ'ଣ ରହିଛି, ତାହା ବର୍ତ୍ତମାନ ପୋଲିସ ପକ୍ଷରୁ ସୂଚନା ଗଣମାଧ୍ୟମ ଦେଲା
ପ୍ରକୃତରେ କାରଣ କ'ଣ, କାହିଁକି ଏଭଳି ହଠାତ୍ ଅଚାନକ ଚଢ଼ାଉ କରାଯାଇଛି ତାହା ତ ଜଣାପଡ଼ି ନାହିଁ, ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ବାବଦରେ।